ରାହା ଧରିଯିବ।
ଏ କଣ କରିବ କହିଲ ମଣିଷ?
ରାହା ଧରିଯିବ। ମଣିଷ ଏଇଟା ବେକାର।
କହନା, କହନା, କହନା।
କଣ କାର୍ଯ୍ୟକ୍ରମ?
ତୁ ସମ୍ମୋହିନୀ ଆଉ ପୀୟୂଷ।
କଣଟା ଅଲଗା ଆଡକୁ ପଡୁଛି। ବୋଲ।
ଇଏ ରାତି ଭଲ ଲାଗେ ନା ଦିନ ଭଲ ଲାଗେ?
ଦିନଟା ଲୋକମାନଙ୍କୁ ଭଲ ଲାଗେ, କିନ୍ତୁ ରାତିଟା ଆମ କଳାକାରଙ୍କୁ ଭଲ ଲାଗେ। ଲାଇଟ୍ ଚକମକ ହଉଥିବ, ରାତି 11ଟା ବାଜିଲେ ଉଠିବୁ।
କହିଲା, ତୁ ବି ପିଉଛୁ, ମୁଁ ବି ପିଉଛି, ତୁ ବି ପିଉଛୁ, ମୁଁ ବି ପିଉଛି, ଫରକ କେବଳ ଏତିକି, ତତେ ଯୋଉ ନିଶା ଦିନରେ ହୁଏ, ସେଇ ନିଶା ମତେ ହୁଏ ରାତିକି। ତେଣୁ କଳାକାରଙ୍କ ପାଇଁ ରାତିଟା ହଉଛି ସ୍ୱର୍ଗ।
ସ୍ୱର୍ଗ।
ଏ ରାତିର ଅନ୍ଧାର ଭିତରେ ଆମେ ଯେତେବେଳେ ଅଭିନୟରେ ହଜିଯାଆନ୍ତି, ଦର୍ଶକ ଆମକୁ ବହୁତ ଗୁଡ଼ାଏ ଭଲ ପାଇବା ଦିଅନ୍ତି। ସେ ରାତି ଆସୁଛି, ସେ ଦର୍ଶକ ଅଛନ୍ତି, ସେ କଳାକାର ଅଛି, କିନ୍ତୁ ତିନି ଜଣଙ୍କର ତ୍ରିବେଣୀ ସଙ୍ଗମ ହେଇପାରୁ ମଞ୍ଚ ନାହିଁ, ସଙ୍ଗମ ନାହିଁ।
ମଞ୍ଚ ନାହିଁ। ସଙ୍ଗମର ମଞ୍ଚଟା ନାହିଁ ଆଉ।
କେମିତି ଲାଗେ କଳାକାର ହିସାବରେ?
କଳାକାର ହିସାବରେ ଦୁଃଖ ଲାଗିବ।
କେତେ ଦୁଃଖ ଲାଗେ?
ଆଃ,
ତାର ମାପ ନାହିଁ।
ମାପ କହିହବ।
ଦର୍ଶକ
ଯଦି ସେ ଦୁଃଖର କାରଣ ଆଉ ମାତ୍ରାଟା ମୁଁ ଜାଣିଥାନ୍ତି, ତାହେଲେ ସେ ଦୁଃଖରୁ ବାହାରିବା ବାଟଟା ହିଁ ମୁଁ ଜାଣିଥାନ୍ତି।
ନିଶ୍ଚିତ ଭାବରେ।
ସେଇ ମାତ୍ରାଟା ମୁଁ ଜାଣିନି ବୋଲି ସେ ମୋହରୁ ମୁଁ ବାହାରି ପାରୁନି।
ରାଇଟ୍ ରାଇଟ୍ ୟେସ୍।
ବୁଝିଲ ନା ଭାଇ?
ସେଠୁ କଣ କେମିତି ପୁଣି ଆଗାମୀ ଦିନର?
ଆଗାମୀ ଦିନର କଣ, ମୁଁ ଭାୟା ଭାବିଛି ବିରତି ନେଇଯିବି ଯାତ୍ରା।
ଯାତ୍ରା ହଉ ବା ସିନେମା, ଅଭିନୟରେ ରହିବି?
ଅଭିନୟରେ ରହିବି, କିନ୍ତୁ ଯାତ୍ରାରୁ ବିରତି ନେଇଯିବି।
ଯାତ୍ରାରୁ?
ହଁ।
କାରଣ?
କାରଣ ପ୍ରଥମ କଥା ହଉଛି ସ୍ୱାସ୍ଥ୍ୟ, ମାନସିକ ଅବସ୍ଥା। ଯାତ୍ରା ପାଟିରେ କେତେ ବର୍ଷ ହେଲା? ମୁଁ ତ ଏବେକା କାଲକା ଲଣ୍ଡା ସିରମେଜଟ। ତୋର ଭାଇ କେତେ ବର୍ଷ ହେଲାଣି କହିଲୁ?
ମୋର 15 ବର୍ଷ।
15।
13 2 13 ବର୍ଷ, 2 ବର୍ଷ ବନ୍ଦ, 15।
15 ବର୍ଷ ଭିତରେ ଆମର ସାଙ୍ଗସାଥି, ଆମକୁ ଜନ୍ମ କରୁଥିବା ବାପା ମା, ପାଠ ପଢେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଇଏ ବଞ୍ଚିଛନ୍ତି କି ମଲେଣି ଆମେ ବୁଝିନେ।
ନାଇଁ, ସେଇଟା ତ ଠିକ।
ଯୋଉମାନେ ଆମକୁ ମଣିଷ କରିକି ଠିଆ କରିଛନ୍ତି ସମାଜରେ, ଆଜି ସେମାନେ କଣ କରୁଛନ୍ତି? ଆମ ବାପା ମାଙ୍କ ଦେହ ଖରାପ ହେଲେ ଆମେ ମାଲିକ ପରମିଶନ ନଉଛେ, ଆଜ୍ଞା ମୁଁ ଟିକେ ଘରକୁ ଯିବି, ମୋ ବାପାଙ୍କ ଦେହ ଖରାପ।
ନିହାତି ଭାବରେ।
ଆମେ ଗୋଟେ ଏମିତି କ୍ରୀତଦାସ ପ୍ରଥାରେ ବନ୍ଧା ହେଇକି ଅଛେ, ଆମେ ହଠାତ୍ କୌଣସି ସ୍ୱାଧୀନତାର ସହିତ ନିଷ୍ପତ୍ତି ନେଇପାରିବା ନାହିଁ।
ନାଇଁ, ନାଇଁ, ଗୋଟେ କଥା ଶୁଣୁ, ଗୋଟେ ଜିନିଷ ହଉଛି, ଯଦି ଯାତ୍ରା ଅଛି, ଯଦି ଯାତ୍ରା ଦର୍ଶକ ଅଛନ୍ତି, ଯାତ୍ରା ଗୋଟେ ପରମ୍ପରା ବୋଲି ଆମେ ଭାବି ନେଇଛନ୍ତି। ଆଚ୍ଛା, ଯଦି ସେ ପରମ୍ପରାରେ ଆମେ ବଳି ପଡ଼ିବାକୁ ଯାଉଛେ, ବାହା ହେଲା ପରେ ଚଉଠି ରାତିରେ ଗୋଟେ ମାନେ ସୈନିକ ଯାଉଛି ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ, ସେଇଟା ତାର ଗୋଟେ ନୀତି। ସେଠି ଯଦି କହିବ ବାସର ରାତିରେ ଯୋଉଠି ମୁଁ ସ୍ତ୍ରୀ ପାଖରେ ଶୋଇପାରୁନି, ଟିକେ ରହିପାରୁନି, ତାହେଲେ ମୁଁ କିଏ ଶାନ୍ତି ପାଉଛି ସେ ବର୍ଡରକୁ ଯାଇ? ସେ ସୈନିକ ନାଇଁ, ମୋ କହିବା ଉଦ୍ଦେଶ୍ୟ, ସେ ସୈନିକ ଏ ଚିନ୍ତାଧାରା ଆଣିବା ଭୁଲ। ଯଦି ଆମେ ଯାତ୍ରାକୁ ଆପଣେଇଛେ, ଯାତ୍ରାକୁ ଭଲ ପାଇଛେ, ତାହେଲେ ଯାତ୍ରାକୁ ଭଲ ପାଇବାକୁ ହେଲେ, ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ହେଲେ ଅନ୍ୟ ଜଣ କାହା ପାଖରୁ ଦୂରେଇ ଯିବାକୁ ଟିକେ ପଡ଼ିବ। ଏଇଟା ହେଉଛି ମାନେ ଆମର ଗୋଟେ ଯାତ୍ରା କଳାକାରର ଧର୍ମ।
ମୁଁ ସେଇଥିପାଇଁ କଳା ଛାଡ଼ିବିନି, ଯାତ୍ରା ଛାଡ଼ିବି।
ହଁ, କିନ୍ତୁ ଯାତ୍ରା କଳାକାର ଯୋଉ କହୁଛୁ ଆମେ, ଯୋଉ କ୍ରୀତଦାସ ଭାବରେ ରହୁଛନ୍ତି, ନାଇଁ?
ନା, କ୍ରୀତଦାସ କଣ, ଆମର ସ୍ୱାଧୀନତା କଣ କହିଲୁ?
ନାଇଁ, ସେଇ ତ ଜଳାଞ୍ଜଳି। ଜଣେ ସୈନିକ ଯଦି କହିବ ମୋ ସ୍ୱାଧୀନତା କଣ?
ବୋଧେ ମୁଁ ହାରିଗଲି ଆଉ ସେ ଜଳାଞ୍ଜଳିରୁ ମୁଁ ହାରିଗଲି।
ନାଇଁ।
ପାରିଲିନି।
ପାରିଲୁନି ବୋଲି କେବେ ଭାବ ନାଇଁ।
ମୁଁ ଏତେ ବର୍ଷ ପରେ ଆଉ କଣ
ଆରେ ଯୋଉ ମର୍ଦ ହେ କ୍ୟା ବା କଣଟା ନ କରିପାରିଛୁ ଏତେ, କଣଟା ନ କରିଛୁ?
ଏଇ ତ ଖାଲି ନା ଗଣ୍ଡେ।
କଣ ନ କରିଛୁ ବୋଲି ଭାବେ?
ମୁଁ କିଛି କରିପାରୁନି।
ଯୋଉ ବାବା ତତେ ମଣିଷ କଲେ, ସେ ବାବାଙ୍କୁ ଜୁହାର, ମାତାଙ୍କୁ ଜୁହାର। ବାବାଙ୍କୁ ଓଡ଼ିଶା ଜାଣିନି, କିନ୍ତୁ ସେ ବାବା ଯାହାକୁ ତିଆରି କରିଛି ତାକୁ ଓଡ଼ିଶା ଜାଣିଛି।
ସେଇଟା
ଆଉ କଣ କରିପାରିଥାନ୍ତୁ?
ମୁଁ ଭାବୁଛି ଅନ୍ତତଃ ପକ୍ଷେ ଘରେ ରହିକି ପରିବାରକୁ ସମୟ ଦେଇ ଛୋଟ ପରଦା, ବଡ ପରଦା ଅଭିନୟ ସହିତ ରହିବି।
ଅଭିନୟ ସହିତ ଜଡିତ ରହିବୁ। କିନ୍ତୁ ଟିକେ ମାନସିକ
ଖୋଲା ମଞ୍ଚଠୁ ଦୂରେଇ ଯିବି ଆଉ।
ଭିନ୍ନ ଲୋକ ମାନେ ଭିନ୍ନ ମନ, ଭିନ୍ନ ମତ। କିନ୍ତୁ ଯୋଉଟା ଆତ୍ମାକୁ ଶାନ୍ତି ଲାଗୁଛି, ନିଜକୁ ଠିକ ବୋଲି ଭାବୁଛୁ।
ଆଉ ଗୋଟେ କଥା। ଆଉ ଗୋଟେ କଥା, ମୋ ଗୁରୁ ଯିଏ, ତୋ ଗୁରୁ ବି ସେ।
ସେଇ।
ସିଏ ସବୁବେଳେ କହିଛନ୍ତି ଯେ ଭଲ କଳାକାର ହୁଅ, ଭଲ ଡାକ୍ତର ହୁଅ, ଭଲ ଇଞ୍ଜିନିୟର ଯାହା ହୁଅ, ପ୍ରଥମେ ଭଲ ମଣିଷଟେ ହୁଅ।
ନିଶ୍ଚିତ ଭାବରେ।
ତେଣୁ ଆମେ ଚେଷ୍ଟା କରିବା। ଆମେ ତ ବିବେକାନନ୍ଦ ନୁହଁ ନା।
ନା।
କିନ୍ତୁ ଆପାତତଃ ଅନୁତାପ ନିଆଁରେ ଜଳିକି ଆପାତତଃ ନିଜକୁ ଗୋଟେ ଭଲ ମଣିଷ କରିବା ପାଇଁ ଚେଷ୍ଟା କରିବା। ଆମର ଯୋଉ ଦର୍ଶକ ଆମର ଦେବତା, ତାଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ବାଟ ଅଛି, ବୁଝିପାରୁଛୁ ନା? ତେଣୁ
ଯୋଉ ଦର୍ଶକ ମାନଙ୍କ ପାଖରୁ ତୁ ଆଜି ଦୂରେଇ ଯିବାକୁ ବସିଛୁ,
ମାରିଦେବେ।
ସେଇ ଦର୍ଶକ ମାନଙ୍କ ପାଇଁ ଗୋଟେ ସଂଳାପ କହ।
ଏଇଠି ଗୋଟେ କୋଶ୍ଚିନ୍ ଉଠିଲା। ସଂଳାପ ତ ମୁଁ କହିବି। ଅବିକା ତୁ ମତେ କହିଲୁ ଯେ ମତେ ଗୋଟେ ସଂଳାପ କହ। ମୁଁ ଅବିକା 2 ମାସ ହେଲା ସିରିଏଲ କରୁଛି। ମୁଁ ଏକ ପ୍ରକାର ସେଠି ସେଟେଲ। ମୁଁ କହୁଛି ଯେ ମୁଁ ଆଉ ଯାତ୍ରାକୁ ଯିବିନି। ତା ଉପରେ ବୋଝ ଉପରେ ତୁ ଗୋଟେ ଲଳିତା ବିଡା ଦେଲୁ, କହିଲି ଯେ ସଂଳାପ କହ।
ପୁରୁଣା ନିଆଁକୁ ପୁଡେଇନି।
କିନ୍ତୁ ସଂଳାପ କହିବି ଯାତ୍ରାରୁ।
ମୂଳଦୁଆ ଧରିଲୁ ସେଇଠି ଆଇଲୁ ତ ଆଁ? କହ।
କିନ୍ତୁ ସଂଳାପ ଆରମ୍ଭ କରିବି ଯାତ୍ରାର।
କରୁନୁ, ସେଠୁ କର।
ନା, ସିରିଏଲ କହିବି। ଯାତ୍ରା ନା, ଯାତ୍ରା ମୋହ କାଟିଦେବି।
ଦେଖିଆ କାହାକୁ କହୁଛୁ। ଦେବକୀ ଡାକୁଛି, ଯଶୋଦା ଡାକୁଛି, କହ୍ନେଇ କାହା ଡାକ ଶୁଣୁଛି?
ଯାତ୍ରା ମୋହ କାଟିଦେବି।
କାହା ଡାକ କହ୍ନେଇ ଶୁଣିବ? ଦେବକୀ ଯଶୋଦା ଦିହେଁ ଡାକୁଛନ୍ତି। ଡାଇଲଗ କହ।
ଯାତ୍ରା ମୋହ କାଟିଦବା।
ସେ ଡାକୁଛି, କହ୍ନେଇ ରେ ରେ କହ୍ନେଇ।
ଅଇକା ଦେବକୀର ବି ହେବି, ଯଶୋଦାର ବି ହେବି।
ହଁ, କୃଷ୍ଣଙ୍କ ଦିହିଙ୍କର। ଆଉ ଦେଖିବା କଣ ପାଟିରୁ ବାହାରି ଆସୁଛି।
ଦେବକୀ ବଡ କରିଥିଲେ, ଯାତ୍ରା ପାର୍ଟି ମତେ ପରିଚୟ ଦେଲା, କିନ୍ତୁ ଫାଇନାଲି କୃଷ୍ଣଟା ବେଇମାନିଆଟା, ସେ ପଳେଇଲା ଦେବକୀ କୋଳକୁ। ମୁଁ ସେଟା ବେଇମାନିଆଟା, ମୁଁ ସିରିଏଲକୁ ପଳେଇଲି। ଯାଇଥିଲି ସେଇ ସିରିଏଲରୁ, ଜନ୍ମ ହେଇଥିଲି ଦେବକୀ କୋଳରେ, ଆସିଲି ଯଶୋଦା ପାଖକୁ, ପୁଣି ଫେରିଯିବି ବର୍ତ୍ତମାନ ଦେବକୀ କୋଳକୁ, ପୁଣି ସେଇ ସିରିଏଲକୁ ଫେରିଯିବି। ତେଣୁ ପ୍ରଥମେ ସିରିଏଲ ଡାଇଲଗଟା କହିବି। ଲୋକ ଦେଖୁଛନ୍ତି, କହିବେ ଇଏ ମୋହ କାଟି ପାରୁନି। ମୁଁ ମୋହ କାଟିଦେବି।
କାଟିଦେଲୁ ଚଣ୍ଡାଳ, ତୁ କଣ କଲୁ? ଦେଖ, ହଉ ଦେ, ହଉ କହ କହ, ଗୋଟେ ଡାଇଲଗ କହ।
ଗାର୍ଗୀ, ମୁଁ ମାନୁଛି ଗାର୍ଗୀ, ମୁଁ ମାନୁଛି, ମୁଁ ଯୋଉ ଭୁଲ କରିଛି ତା ପାଇଁ ଆଜି ତମକୁ ବି ପଶ୍ଚାତାପ କରିବାକୁ ପଡୁଛି। ହେଲେ ଏ କଥା ବି ସତ, ଯଦି ତମେ ନଥାନ୍ତ ତାହେଲେ ଆଜି ଏ ପରିବାରରେ ଆମେ କେହି ନଥାନ୍ତୁ। ମୁଁ ତମକୁ କଥା ଦଉଛି ଗାର୍ଗୀ, ଏମିତି ଭୁଲ ମୁଁ ମୋ ଜୀବନରେ ଆଉ କେବେ ବି କରିବିନି, ଯଦ୍ୱାରା କି ଆମ ପରିବାର ଉପରେ, ତମ ପୁଅ, ତମ ବୋହୂ, ତାଙ୍କ ଉପରେ ବିପଦ ଆସିବ। ଏଇ, ଏବେ ବି ମୋ ଉପରେ ରାଗିଛ? ମୋ ମୁହଁକୁ ଅନେଇବନି? କହିଲି ନା ମୋର ଭୁଲ ହେଇଯାଇଛି। ଦେଖ, ମୁଁ କାନ ଧରୁଛି। ଏଇ, ଏଥର ତ ଟିକେ କ୍ଷମା କରିଦିଅ ନା।
ସେଇ ଝିଅ ତ, ସେଇ ଝିଅ ତ ଟିକେ ହଉ।
ସେଇ ଝିଅ ତ। ନା, ନା, ଆଉ ଗୋଟେ ବଡ ଡାଇଲଗଟା କରିବା। ଯାତ୍ରାଟା ହଉଛି ମୁଖ୍ୟ। ଚାଲିଯିବି ମନୀଷା, ତମେ ଯେତେବେଳେ ମତେ ଏଠୁ ଯିବା ପାଇଁ କହିସାରିଲଣି, ଏଠି ରହିବାର ମୋର କୌଣସି ଅଧିକାର ନାହିଁ। ଯିବି, ହେଲେ ଯିବା ଆଗରୁ ପଦେ କଥା କହିକି ଯିବି। ବେଶ୍ୟା କୋଠିରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ଏ ବଜାରରେ ବହୁତ ଚାହିଦା ଥାଏ। ଲକ୍ଷପତି, ଶିଳ୍ପପତି, କୋଟିପତି ମାନଙ୍କର ଭିଡ଼ ଜମିଯାଏ। ଯେତେବେଳେ ବୟସ ଖସିଯାଏ, ଏ ଚମ ହୁଗୁଳା ହେଇଯାଏ, ସେତେବେଳେ ସେ ପାଲଟି ଯାଏ ସେ ବେଶ୍ୟା କୋଠିର ଗୋଟେ ବାଇ। ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ ମନୀଷା। ଆଉ ସେ ମରିଯିବା ପରେ ତା ଶବକୁ ସତ୍କାର କରାଯାଏନି। ଅଳିଆ ଆବର୍ଜନାକୁ ନଈରେ ଭସେଇଲା ଭଳି ତା ଶବକୁ ନଈରେ ଭସେଇ ଦିଆଯାଏ। ଏ ମନୀଷା, ତମେ କେବେ ପୁରୀ ଯାଇଛ? 22 ପାହାଚ ଉପରେ ରତ୍ନ ସିଂହାସନରେ ଭାଇ ଭଉଣୀକି ସାଙ୍ଗରେ ଧରି ବସିଥିବା, ହାତ ଗୋଡ଼ ନଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଛ? ଠିକ ସେମିତି ସେଇ 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୋଷ୍ଠରୋଗିଆ ଭିକାରୀ ମାନଙ୍କୁ ଦେଖିଛ? ଚିନ୍ତା କର ମନୀଷା, କାହା ପାଖରେ ନିଜକୁ ଥୋଇବ? ରତ୍ନ ସିଂହାସନରେ ଭାଇ ଭଉଣୀକୁ ସାଙ୍ଗରେ ଧରି ବସିଥିବା ଜଗନ୍ନାଥଙ୍କ ପାଖରେ ନା 22 ପାହାଚ ତଳେ ବସିଥିବା ସେ କୋଷ୍ଠ ରୋଗିଆ ଭିକାରୀମାନଙ୍କ ପାଖରେ। ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ ରହିଲି।
କିନ୍ତୁ ମୁଁ ଜାଣିଛି ମନୀଷା, ମୁଁ ଜାଣିଛି, ଯେତେବେଳେ ଉତ୍ତର ଦବାକୁ ତମେ ଇଚ୍ଛା କରିବ, ସେତେବେଳେ ତମ ଉତ୍ତର ଶୁଣିବାକୁ ମୁଁ ଆଉ ତମ ପାଖରେ ନଥିବି। ସେତେବେଳେ ତମ ଦେହର ଇଏ ଯୌବନ ନଥିବ କି ରୂପ ଏମିତି ଚମକୁ ନଥିବ। ତମ ଦେହର ଚମଡ଼ା ସବୁ ଧୁଡୁ ଧୁଡୁ ହେଇଯିବ। ସେତେବେଳେ ତମ ଚାରିପଟେ ଖାଲି ନୀରବତାର ରାଜୁତି।
ଆଉ ତମେ ଜଳୁଥିବ ପଶ୍ଚାତାପର ନିଆଁ।
କେହି ନଥିବେ, କିନ୍ତୁ ମୁଁ ଥିବି, କାହିଁକି ନା ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଇଏ ହେଉଛି ଆମ ନାଟକ। ମାନେ ଏଇ ଡାଇଲ ସଂଳାପଟି ଆପଣମାନେ ଶୁଣିଲେ, ପୀୟୂଷ କେତେ ବଢିଆ ଭାବରେ ସେ ସଂଳାପଟି କହିଲା। ଇଏ ସଂଳାପଟି ମୁଁ ଶୁଣିଥିଲି କୈଳାସ ଭାଇଙ୍କ ମୁହଁରୁ ନାଟକ ବିଦେଶିନୀରେ, ଅନନ୍ତ ସାର୍ ଲେଖିଥିଲେ।
ଏଇଟା ବି ଅନନ୍ତ ସାରଙ୍କ ଲେଖା।
ବାସ୍, କେତେ ସୁନ୍ଦର କଥା ଥିଲା ଅନନ୍ତ ସାର୍ଙ୍କର। ସେଭଳି ଗୁରୁ ଚାଲିଯିବାଟା, ଗୁରୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ମାନେ ସେ ଯୁଗର ଗୋଟେ ଅନ୍ତ ଘଟିବା ଚାଲିଲା। ସାର୍ ଗଲା ପରେ ପରେ କରୋନା ଆସିଲା, ଲାଗିଲା ଯେମିତି ଯାତ୍ରାର ଅନ୍ତ ଘଟିବା ପାଇଁ ଅନନ୍ତ ଚାଲିଗଲେ।
ଭଗବାନ କରନ୍ତୁ ଯାତ୍ରା ପାର୍ଟି ଏମିତି ଚାଲୁ, ସିରିଏଲ ସିନେମା ବି ଏମିତି ଚାଲୁ। ଆମର ଦର୍ଶକ
ଏଇ ଖୁସିରେ ଗୋଟେ ଗୀତ।
ଦର୍ଶକ ଆଉ କଳାକାର ସମସ୍ତଙ୍କ ମନରେ ରହିଯାଇଛି ଯେ ମଣିଷ ମଣିଷର ଶତ୍ରୁ, ଗୋଟେ ଖଳନାୟକ ଖଳନାୟକର ଶତ୍ରୁ, ଗୋଟେ ହିରୋ ହିରୋର ଶତ୍ରୁ। କିନ୍ତୁ ଏ ଯାତ୍ରା ଏମିତି ଚାଲିଥାଉ, ସିନେମା ସିରିଏଲ ଚାଲିଥାଉ, ତୋର ମୋର ସମ୍ପର୍କ ଏମିତି ଅତୁଟ ହେଇ ଚାଲିଥାଉ। ବୋଲ ଆନନ୍ଦ ହରି ବୋଲ। କିଏ ବା କାଇଁ ବୁଝିବ ଆମ ଭିତରେ ଥାଉ, ତୁ କାହ୍ନା ସ୍ୱାଇଁ,
ତୁ ପୀୟୂଷ।